ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 4 ଏପ୍ରିଲ ମଙ୍ଗଳବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି। ସବୁଦିନ ପରି ଆଜିର ଭିଡ଼ିଓଟିକୁ ବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଆଜି ଚ୍ୟାନେଲରେ ଆମର ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।
ପ୍ରତ୍ୟେକ ବିଦ୍ୟାଳୟରେ ଆରମ୍ଭ ହେବାକୁ ଯାଉଛି ଅଲିମ୍ପିକ୍ ଅଭିଯାନ। ଓଡ଼ିଶାର 250 ସ୍କୁଲରେ ଅଲିମ୍ପିକ୍ ଅଭିଯାନ ଆରମ୍ଭ କରିବେ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ OFCH ନିର୍ଦ୍ଦେଶକ। ଓଡ଼ିଶାରେ ଅଲିମ୍ପିକ୍ ଅଭିଯାନକୁ ପ୍ରୋତ୍ସାହନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି OFCH ନିର୍ଦ୍ଦେଶକ। ରାଜ୍ୟରେ ଅଲିମ୍ପିକ୍ ମୂଲ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପଦକ୍ଷେପ ଉପରେ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ରାଜ୍ୟର 250 ସ୍କୁଲକୁ କାର୍ଯ୍ୟକ୍ରମର ବିସ୍ତାର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଧାରଣାରେ ବସିଲେ ବିଦ୍ୟାଳୟର ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀ ଅଶାନ୍ତି। ବ୍ଲକ ସାମ୍ନାରେ ଭାତ ଥାଳି ଧରି କଲେ ପ୍ରତିବାଦ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କର ମଧ୍ୟାହ୍ନ ଭୋଜନ ଯୋଜନାକୁ ନେଇ ଦେଖାଦେଇଛି ଅଶାନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଏକ ଭିନ୍ନ ଉପାୟରେ ଧାରଣା ଦେଇଛନ୍ତି। ଭାତ ଥାଳି ଧରି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ପିଲାମାନଙ୍କ ପାଇଁ ଉପଯୁକ୍ତ ନୁହେଁ କିମ୍ବା ଯଥେଷ୍ଟ ନୁହେଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅଟକିଗଲା SBI account, ଜାଣିନିଅନ୍ତୁ ଏହା ପଛର ରହସ୍ୟ କ'ଣ? SBI server ଡାଉନରେ ଗ୍ରାହକ ଚିନ୍ତାଗ୍ରସ୍ତ। ଅନଲାଇନ୍ ଏବଂ UPI ସେବା ପ୍ରଭାବିତ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅନେକ ଗ୍ରାହକ ନେଟ୍ ବ୍ୟାଙ୍କିଂ ଏବଂ UPI ସେବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କ ସର୍ଭରର ମନ୍ଥରତା ଗତି ବିଷୟରେ ଅନେକ SBI user tweet କରି ଜଣାଇଛନ୍ତି। ବାକି ରହିଲା ମାତ୍ର ଆଉ 4 ଦିନ। ଆପଣ ନିଅନ୍ତୁ ଏହି ଶେଷ ସୁଯୋଗ। ICICIର FD ଉପରେ ମିଳୁଛି 7.50% ସୁଧ। ଆପଣ ବିନିଯୋଗ କରିବାକୁ ଏକ ସ୍କିମ୍ ଖୋଜୁଛନ୍ତି କି, ଯେଉଁଥିରେ ଆପଣ ଅଧିକ ସୁଧ ପାଇପାରିବେ? ତେବେ ଏହି ଖବର ଆପଣଙ୍କ ପାଇଁ ସହାୟକ ହୋଇପାରିବ। ଅଗ୍ରଣୀ ବେସରକାରୀ ଋଣଦାତା ICICI bank ଏକ କାର୍ଯ୍ୟକ୍ରମ ଭାବରେ ICICI Bank Golden Years FD ଆରମ୍ଭ କରିଛି, ଯେଉଁଥିରେ ବରିଷ୍ଠ ନାଗରିକଙ୍କ ପାଇଁ ଫିକ୍ସ ଡିପୋଜିଟ୍ ଉପରେ ଅଧିକ ସୁଧ ଦିଆଯାଉଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଥିରେ କୁହାଯାଇଛି ଭାରତ ସରକାର ଲୋକଙ୍କୁ ମାଗଣାରେ ଦେଉଛନ୍ତି ଫୋନ୍ ରିଚାର୍ଜ। ଜାଣିନିଅନ୍ତୁ ଏହା ପଛର ସତ୍ୟତା କ'ଣ। ଦୁନିଆରେ ଲୋକ ଯେତେବେଳେ ଚାଲାକ ହେଲେ ବି ଠକମାନେ ଟଙ୍କା ଲୁଟିବାରେ ବିଭିନ୍ନ ଉପାୟ ଆପଣାଉଛନ୍ତି। ଡିଜିଟାଲ ବ୍ୟାଙ୍କିଂ ସହ ସେମାନେ ଲୋକମାନଙ୍କୁ ନିଜର ଟାର୍ଗେଟ କରୁଛନ୍ତି। ଏପରି ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଲୋକମାନଙ୍କୁ ନିଜ ଜାଲରେ ଫସାଇ ଠକମାନେ ଟଙ୍କା ଲୁଟୁଛନ୍ତି। HDFC ଓ SBI ନିଜ ଗ୍ରାହକମାନଙ୍କୁ ଆଲର୍ଟ କରିଛି। ଏହିପରି ଭାବରେ ଗତ କିଛି ମାସ ହେଲାଣି ଲୋକମାନଙ୍କୁ ମାଗଣା ରିଚାର୍ଜର ଲୋଭ ଦେଖାଇ ଠକି ନେଉଛନ୍ତି ସାଇବର ଲୁଟେରା। ଓଡ଼ିଶାକୁ ଆସିବାକୁ ଯାଉଛି ଜାପାନ ପୁଞ୍ଜି। ନିବେଶକୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳର ଜାପାନ ଗସ୍ତ। ରାଜ୍ୟରେ ପୁଞ୍ଜି ନିବେଶକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଜାପାନ ଗସ୍ତରେ ଯାଇଛନ୍ତି। ଏହି ପ୍ରତିନିଧି ଦଳରେ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ, ମୁଖ୍ୟ ସଚିବ PK Jena, ଶିଳ୍ପ ବିଭାଗର ସଚିବ ହେମନ୍ତ ଶର୍ମା, ଇଲେକ୍ଟ୍ରୋନିକ୍ସ ଓ IT ସଚିବ ମନୋଜ ମିଶ୍ର, ଇପିକଲର ପରିଚାଳନା ନିର୍ଦ୍ଦେଶକ ଭୂପେନ୍ଦ୍ର ପୁନିଆ, ମୁଖ୍ୟମନ୍ତ୍ରୀଙ୍କ ସଚିବ VK Pandian ଓ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ସାମିଲ ଅଛନ୍ତି। CBI ହେଉଛି ନ୍ୟାୟର ବ୍ରାଣ୍ଡ। ସିବିଆଇର ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, CBI ହେଉଛି ନ୍ୟାୟର ବ୍ରାଣ୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦିଲ୍ଲୀରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା CBI ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ପୁନେ, ଶିଲଂ ଏବଂ ନାଗପୁରରେ ସିବିଆଇର ନବନିର୍ମିତ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ଏହି ନୂଆ କାର୍ଯ୍ୟାଳୟ CBI କାର୍ଯ୍ୟ କରିବା ପାଇଁ ସହାୟତା ପ୍ରଦାନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କେଉଁଠି ମିଳୁଛି ଅଧିକ ଫାଇଦା? ନଜର ପକାଇ ନିଅନ୍ତୁ ଏହି ଖବର ଉପରେ। SBI ନା ପୋଷ୍ଟ ଅଫିସ, କେଉଁ ଆରଡିରେ ମିଳୁଛି ଅଧିକ ଫାଇଦା?
ତାହାକୁ କରି ମାଲାମାଲ ହୋଇପାରିବେ ଆପଣମାନେ। ତେବେ ନଜର ପକାଇ ନିଅନ୍ତୁ ଏହି ଖବର ଉପରେ। ସମସ୍ତେ ଟଙ୍କା ଅର୍ଜନ କରୁଛନ୍ତି, ଆଉ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସବୁକିଛି ମହଙ୍ଗା ହୋଇଚାଲିଛି, ଆଉ ଯଦି ଆପଣଙ୍କ ପାଖରେ କୌଣସି ସଞ୍ଚୟ ପ୍ଲାନ୍ ନାହିଁ, ତେବେ ଆଗକୁ ଆପଣଙ୍କୁ ଏହା ବହୁତ ଅସୁବିଧାରେ ପକାଇବାରେ ସାହାଯ୍ୟ କରିବ। ତେଣୁ ଲୋକମାନେ ଏବେଠାରୁ ନିଜ ଭବିଷ୍ୟତ ଚିନ୍ତା କରି ଟଙ୍କା ସଞ୍ଚୟ କରିବାକୁ ଅଲଗା ଅଲଗା ମାଧ୍ୟମ ଦେଖୁଛନ୍ତି। ତେବେ ଜାଣିନିଅନ୍ତୁ କେଉଁଠାରେ ଟଙ୍କା ନିବେଶ କରିଲେ ପାଇପାରିବେ ଅଧିକ ଫାଇଦା। ତେବେ ପୋଷ୍ଟ ଅଫିସ ଆରଡି ଉପରେ ସରକାର 1 ଏପ୍ରିଲରୁ ସୁଧହାର ବର୍ଦ୍ଧିତ କରିଛନ୍ତି। ବର୍ତ୍ତମାନ ଏଥିରେ 5.8 ପ୍ରତିଶତରୁ 6.2 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବରଟି ଉପରେ। ମାର୍ଚ୍ଚ ମାସରେ 4749 କୋଟି ଟଙ୍କା ଜିଏସଟି ସଂଗ୍ରହ କରିଛି ଓଡ଼ିଶା। ରାଜ୍ୟରେ ଜିଏସଟି ସଂଗ୍ରହ ପରିମାଣ ଲଗାତାର ଭାବେ ବୃଦ୍ଧି ପାଉଥିବା ବେଳେ ଜାତୀୟ ସ୍ତରରେ ଉତ୍ତମ ପ୍ରଦର୍ଶନ କରିଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ଓଡ଼ିଶା ମୋଟ ପ୍ରାୟ 4749 କୋଟି ଟଙ୍କା ଜିଏସଟି ସଂଗ୍ରହ କରିଛି। ପୂର୍ବ ତୁଳନାରେ ଏହା 15.14% ଅଧିକ ରହିଛି। ଏହା ଜାତୀୟ ହାରଠାରୁ ମଧ୍ୟ ଅଧିକ ବୋଲି ଜଣାପଡ଼ିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଗତକାଲିଠାରୁ ଆରମ୍ଭ ହୋଇଯାଇଛି ବିଦ୍ୟାଳୟର ନୂତନ ଶିକ୍ଷାବର୍ଷ, ଯେଉଁଥିରେ ପୁରୁଣା ଢାଞ୍ଚାରେ ପରିଚାଳିତ ହେବ ବିଦ୍ୟାଳୟ। 2023-24 ଶିକ୍ଷାବର୍ଷ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। କୋଭିଡ ପୂର୍ବବର୍ତ୍ତୀ ସମୟରେ ଯେଉଁଭଳି ପାଠପଢ଼ା ହେଉଥିଲା, ପୁଣି ଥରେ ସେହିଭଳି ଢାଞ୍ଚାରେ ପରିଚାଳିତ ହେବ ବିଦ୍ୟାଳୟ। ଏବେ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ହେବ। ସପ୍ତାହକୁ କେତୋଟି କ୍ଲାସ୍ ହେବ, କେଉଁ ଦିନ କେଉଁ କ୍ଲାସ୍ ରହିବ, ସେ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ବର୍ତ୍ତମାନ ସମୟ ହୋଇଯାଇଛି ପରବର୍ତ୍ତୀ ଖବରର। ପିପିଏଫ୍ ସୁକନ୍ୟା ସମୃଦ୍ଧି ନିୟମରେ ବଡ଼ ପରିବର୍ତ୍ତନ, ଅର୍ଥମନ୍ତ୍ରୀ ଜାରି କଲେ ବିଜ୍ଞପ୍ତି। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ପରିବର୍ତ୍ତନ ଗୁଡ଼ିକ ସରକାରଙ୍କ ଦ୍ୱାରା ଜାରି ହୋଇଥିବା କ୍ଷୁଦ୍ର ସଞ୍ଚୟ ଯୋଜନା ପାଇଁ କେୱାଇସି ଭାବରେ ବ୍ୟବହାର କରାଯିବ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଯେକୌଣସି ପ୍ରକାର ନିବେଶ କରିବା ପୂର୍ବରୁ ନିବେଶକମାନଙ୍କ ଆଧାର ନାମାଙ୍କନ ନମ୍ବର ଦାଖଲ କରିବାକୁ ପଡ଼ିବ। ଆହୁରି ମଧ୍ୟ ଏକ ସୀମାଠାରୁ ଅଧିକ ନିବେଶ ପାଇଁ ପ୍ୟାନ୍ କାର୍ଡ ଦେଖାଇବାକୁ ମଧ୍ୟ ପଡ଼ିପାରେ। ହ୍ୱାଟ୍ସଆପ୍ରେ ଆସିଛି ଆଉ ଏକ ଦମଦାର ଫିଚର, ଲକ୍ କରିପାରିବେ ଚାଟ୍। ହ୍ୱାଟ୍ସଆପ୍ ଭିତରେ ଥିବା ପ୍ରତ୍ୟେକ ଚାଟ୍କୁ କରିପାରିବେ ଲକ୍। ବିନା ଫିଙ୍ଗର ପ୍ରିଣ୍ଟରେ କେହି ପଢ଼ିପାରିବେ ନାହିଁ ଆପଣଙ୍କ ମେସେଜ। ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏହାର ଉପଭୋକ୍ତାମାନଙ୍କ ପାଇଁ ଗୋପନୀୟତାକୁ ଧ୍ୟାନରେ ରଖି ନୂତନ ବୈଶିଷ୍ଟ୍ୟ ଆଣିବାକୁ ଯାଉଛି। ବର୍ତ୍ତମାନ ଉପଭୋକ୍ତାମାନଙ୍କ ତାଲିକାରେ ଏକ ଅତ୍ୟନ୍ତ ଉପଯୋଗୀ ବୈଶିଷ୍ଟ୍ୟ ଯୋଡ଼ାଯାଉଛି। ଏହି ବୈଶିଷ୍ଟ୍ୟର ନାମ ହେଉଛି ଲକ୍ ଚାଟ୍। ଯେପରି ନାମରୁ ସୂଚନା ମିଳୁଛି, ଏହା ଏକ ଚାଟ୍ ଲକିଂ ବୈଶିଷ୍ଟ୍ୟ। ରାସନ ସାମଗ୍ରୀ ପାଉଥିବା ଜନସାଧାରଣମାନଙ୍କ ପାଇଁ ଖୁସି ଖବର। ରାସନ ସାମଗ୍ରୀରେ ହେବନି ଘୋଟାଲା। ରାସନ ସାମଗ୍ରୀରେ ହିତାଧିକାରୀଙ୍କୁ ମିଳିବ ପ୍ରକୃତ ହକ୍। ଏଣିକି ରାସନ କିଣୁଥିବା ଗ୍ରାହକଙ୍କୁ ଠକିବାକୁ ପଡ଼ିବ ନାହିଁ। ରାସନ ଦୋକାନରୁ ଚାଉଳ ନେଉଥିବା ଗ୍ରାହକମାନଙ୍କୁ ଆଉ ହନ୍ତସନ୍ତ ମଧ୍ୟ ହେବାକୁ ପଡ଼ିବ ନାହିଁ। ବାରମ୍ବାର ଠକାମିର ଶିକାର ହେଉଥିବା ଅଭିଯୋଗ ପରେ ବର୍ତ୍ତମାନ ସରକାର ଆଣିଛନ୍ତି ନୂତନ ନିୟମ। ତେବେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହି ନିୟମରେ କୁହାଯାଇଛି ଯେ ଏଣିକି ରାସନ ଦୋକାନଗୁଡ଼ିକରେ ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ସେଲ୍ ଲଗାଇବା ବାଧ୍ୟତାମୂଳକ। ଲୋକମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ବୈଜ୍ଞାନିକ। ମହାମାରୀ ଆଗମନ ପୂର୍ବରୁ ମିଳିବ ସତର୍କ ସୂଚନା। ବୈଜ୍ଞାନିକମାନେ ପ୍ରସ୍ତୁତ କଲେ ଜେନେଟିକ୍ ଇୟର୍ଲି ୱାର୍ଣ୍ଣିଂ ସିଷ୍ଟମ। ଏଣିକି ମହାମାରୀ ଆସିବା ପୂର୍ବରୁ ବିଶ୍ୱବାସୀଙ୍କୁ ମିଳିବ ସୂଚନା। କରୋନା ମହାମାରୀ 3 ବର୍ଷରୁ ଅଧିକ ସମୟ ଧରି ସାରା ବିଶ୍ୱକୁ ନିଜ ମାୟାଜାଲରେ ବାନ୍ଧି ରଖିଥିଲା। କୋଭିଡ-19ର ଅଚାନକ ଆଗମନ କାରଣରୁ ବିଭିନ୍ନ ଦେଶରେ ରୋଗୀଙ୍କୁ ଠିକ୍ ଭାବେ ସ୍ୱାସ୍ଥ୍ୟସେବା ମିଳିନଥିଲା। ଫଳରେ ଅକାଳରେ ଲକ୍ଷ ଲକ୍ଷ ଲୋକଙ୍କର ଶବ ଗଡ଼ିଥିଲା। ତେବେ ଏହି କ୍ଷୟକ୍ଷତିକୁ ରୋକିବା ପାଇଁ ଇଂଲଣ୍ଡର ବୈଜ୍ଞାନିକମାନେ ଫ୍ୟୁଚର ପାଣ୍ଡେମିକ୍ ପାଇଁ ଜେନେଟିକ୍ ଇୟର୍ଲି ୱାର୍ଣ୍ଣିଂ ସିଷ୍ଟମ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ମହାମାରୀ ପୂର୍ବରୁ ମିଳିବ ସୂଚନା। ଇଂରାଜୀ ଭାଷାରେ ଲାଗିବାକୁ ଯାଉଛି ରୋକ। ଇଂରାଜୀ ଭାଷା ବ୍ୟବହାରକୁ ମନା କରିଛି ଇଟାଲୀ। ଭାରତ ହେଉ କି ଯେକୌଣସି ଦେଶ, ଅଧିକାଂଶ ସ୍ଥାନରେ ସମସ୍ତେ ବୁଝିପାରୁଥିବା ଭାଷା ହେଉଛି ଇଂରାଜୀ। ତେବେ ବର୍ତ୍ତମାନ ଗୋଟିଏ ଦେଶରେ ଏହି ଇଂରାଜୀ ଭାଷାର ବ୍ୟବହାର ଉପରେ ରୋକ ଲାଗିବାକୁ ଯାଉଛି।
ତେବେ ଏମିତି ଏକ ନିଷ୍ପତ୍ତି ନେବାକୁ ଯାଉଛି ଇଟାଲୀ। ଏଣିକି ଇଟାଲୀରେ ଇଂଲିଶର ବ୍ୟବହାର ସହିତ ଅନ୍ୟ ବିଦେଶୀ ଭାଷାର ବ୍ୟବହାରକୁ ନା କରିଛି ସରକାର। ବିଧାୟକ ଦେଇଛନ୍ତି ଇସ୍ତଫା। ଆସନ୍ତା ମାସରେ ରାଜ୍ୟରେ ହେବ ଭୋଟ। ବର୍ତ୍ତମାନ ସାରା ଦେଶରେ ନିର୍ବାଚନୀ ମାହୋଲ ଦେଖିବାକୁ ମିଳିଛି। ଆସନ୍ତା ମାସରେ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ଓ ଉପନିର୍ବାଚନ ହେବାର ଅଛି। ତେବେ ଏହି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ମାସରେ ରାଜ୍ୟରେ ନିର୍ବାଚନ ହେବା ନେଇ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଏହା ମଧ୍ୟରେ ଜଣେ ବିଧାୟକ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆସନ୍ତା ମାସ 10 ତାରିଖରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ନେଇ ଭୋଟ ହେବ। ସାଧାରଣ ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର। 651ଟି ଜରୁରୀ ଔଷଧର କମିଲା ଦାମ। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର। କମିଲା ଅତ୍ୟନ୍ତ ଆବଶ୍ୟକୀୟ ଔଷଧର ଦାମ। 651 ଜରୁରୀ ଔଷଧର ଦାମକୁ ଏପ୍ରିଲ ମାସରୁ କମାଇ ଦିଆଯାଇଛି। ସରକାର ଏହି ଔଷଧମାନଙ୍କର ଦାମ ଧାର୍ଯ୍ୟ କରିଦେଇଛନ୍ତି। ବର୍ତ୍ତମାନ ଏହି ଔଷଧଗୁଡ଼ିକର ଦାମ 6.73% କମାଇ ଦିଆଯାଇଛି। ସୁଦୃଢ଼ ହେବାକୁ ଯାଉଛି ନର୍ସିଂ ଶିକ୍ଷା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହେଲା ପଦକ୍ଷେପ। ନର୍ସିଂ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ନିଟ୍ ପରୀକ୍ଷା। ସୁଦୃଢ଼ ହେବ ନର୍ସିଂ ଶିକ୍ଷା। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ଏଣିକି ନର୍ସିଂ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ନିଟ୍ ପରୀକ୍ଷା। ଡାକ୍ତରୀ ପାଠ୍ୟକ୍ରମ ଭଳି ବିଏସ୍ସି ନର୍ସିଂ ପଢ଼ିବାକୁ ହେଲେ ଜାତୀୟ ସ୍ତରରେ ଦେଉଥିବା ନିଟ୍ ପରୀକ୍ଷା ଦେବାକୁ ପଡ଼ିପାରେ। ଖୁବ୍ ଶୀଘ୍ର ବିଜେଡି ଗଠନ କରିବ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କମିଟି। ଏନେଇ ଗତକାଲି ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ବୈଠକ। ଏଥିରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକ ଶାରଦା ନାୟକ, ଦିବଂଗତ ମନ୍ତ୍ରୀ ନବକିଶୋର ଦାସଙ୍କ ପୁଅ ତଥା ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଭାଇ ବିଶାଳ ଦାସଙ୍କ ସମେତ ଅନେକ ନେତା ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟ ହୋଇଯାଇଛି ରାଜନୀତିର କିଛି ଗରମାଗରମ ଖବର ଉପରେ। କୋଟିଆକୁ ନେଇ କଥା କଟାକଟି। କେନ୍ଦ୍ରମନ୍ତ୍ରୀଙ୍କ କୋଟିଆ ଗସ୍ତକୁ ନେଇ ତେଜିଲା ରାଜନୀତି। ବିଜେଡିର ସମାଲୋଚନା ପରେ ବିଜେପି ଦେଲା ଜବାବ। କୋଟିଆକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ ବିବାଦ ତେଜିବାରେ ଲାଗିଛି। ବିଜେଡି ଧର୍ମେନ୍ଦ୍ରଙ୍କ ଗସ୍ତକୁ ନେଇ ରାଜନୈତିକ ଗସ୍ତ କହିବା ପରେ ସମାଲୋଚନା କରିଛି ବିଜେପି। ପ୍ରେସମିଟ୍ କରି ଏକାଥରକେ ଭାରତୀୟ ଜନତା ପାର୍ଟି ଚାରିଜଣ ବିଧାୟକ ଶାସକ ଦଳକୁ ଘେରିଛନ୍ତି।
ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର। ଆମ ଭିଡ଼ିଓ ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସହ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।